ହ୍ୟାଲୋ ଗାଇସ୍, କାଲି ହେଉଛି ଗୁରୁବାର, ଲାଷ୍ଟ ମାଣବସା। ମୋ ମମି ଯାଇଛନ୍ତି ଗାଁକୁ, କାହିଁକିନା ଜେଜେମାଙ୍କ ଦେହ ଭଲ ନାହିଁ। ସେଥିଲାଗି ମୁଁ ବୁଧବାର ଦିନରେ ସବୁ ସଫାସୁତୁରା କରି ରାତିରେ ଚିତା ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ଚିତା ବନେଇଛି ଆଉ କେମିତି ଲାଗୁଛି ମୋ ଚିତା, ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଚିତା ଫିତା ପକାଇ ଦେଇକି ରାତିରେ ସବୁ ଗ୍ୟାସ୍ ଫ୍ୟାସ୍, ତାପରେ ରାତି 4ଟାରୁ ଉଠିକି ମୁଁ ଚିତାରେ ଚିତା ପୂଜା କରିଦେଇଥିଲି। କଳସ ରଖି, ଆମ୍ବ ପତ୍ର, କଦଳୀ ଫୁଲ ରଖି ଦୀପ ଲଗାଇଥିଲି। ଠାକୁର ମାଆଙ୍କୁ ବି ଭଲସେ ପୋଛାପୋଛି କରି ସୁନ୍ଦର ଭାବରେ ସଜାଇଥିଲି। କଳସକୁ ବି ପାଣି ଫାଣି ଭରି, ଅରୁଆ ଚାଉଳ, ହଳଦୀ ଚାଉଳ ପକାଇକି ଭଲସେ ଫୁଲ ଫୁଲ ସଜାଇ ଧୂପ ଦେବା ଆରମ୍ଭ କରିଦେଇଥିଲି। ପ୍ରଥମ ଭୋଗଟା ସବୁବେଳେ ମୋ ଜେଜେମା କୁହନ୍ତି, ଯେ ବଡ଼ ଜେଜେମା ଥିଲେ, ସେ କହୁଥିଲେ କି କାଉ ବୋବେଇବା ପୂର୍ବରୁ ହିଁ ପ୍ରଥମ ଭୋଗ ଦିଆଯାଇଥାଏ, ତାହେଲେ ଏଇଟା ଶୁଭ ହୁଏ।
ତାକୁ ତ ସ୍ପ୍ଲିଟ୍ କରିଦେବ ଆଉ। ଓହୋ।